କୁ ପୁରିଲା 30 ବର୍ଷ। ଇତିହାସରେ ପ୍ରଥମ ଥର ଲଣ୍ଡନରେ ତିଆରି ହେଲା ପ୍ରତିମୂର୍ତ୍ତି। ଯୋଗଦେଲେ ଶାହରୁଖ ଏବଂ କାଜଲ। ଶାହରୁଖ ଜଣେ ସୁପରଷ୍ଟାର ହୋଇଥିବା ବେଳେ ପୃଥିବୀର କୋଣ ଅନୁକୋଣରେ ତାଙ୍କ ପ୍ରଶଂସକ ଭରି ରହିଛନ୍ତି। ଏମିତି କିଛି ବର୍ତ୍ତମାନ ଜଲୱା ଦେଖିବାକୁ ମିଳିଛି ଶାହରୁଖ ଏବଂ କାଜଲଙ୍କ କ୍ଷେତ୍ରରେ। ଲଣ୍ଡନରେ କଣ କରୁଛନ୍ତି ଶାହରୁଖ ଓ କାଜଲ? ସାମ୍ନାକୁ ଆସିଲା ଫଟୋ ଏବଂ ଭିଡିଓ। କଣ ରହିଛି ଏହା ପଛରେ କାରଣ? ଏକାଠି ବୁଲି ଖୁସିର ମୁହୂର୍ତ୍ତ ବିତାଉଛନ୍ତି ଆଉ ତା ସହ ସିଗ୍ନେଚର ପୋଜରେ ଫଟୋ ଉଠାଇ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ଆଦିତ୍ୟ ଚୋପ୍ରାଙ୍କ ଦ୍ୱାରା ନିର୍ଦ୍ଦେଶିତ ପ୍ରଥମ ଫିଲ୍ମ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ। ସେ ତାଙ୍କ ପିତା ୟଶ ଚୋପ୍ରାଙ୍କୁ ଏହା ପ୍ରଦାନ କରିବା ପୂର୍ବରୁ 3 ବର୍ଷ ଧରି ଚିତ୍ରନାଟ୍ୟରେ କାମ କରିଥିଲେ। ତାଙ୍କ ପିତାମାତା ସଙ୍ଗେ ସଙ୍ଗେ ସମ୍ଭାବନା ଦେଖିପାରିଥିଲେ, କିନ୍ତୁ ତାଙ୍କ ସହକର୍ମୀ ତାଙ୍କ ପ୍ରେମ ସମ୍ପର୍କିତ ଅନନ୍ୟ ଦୃଷ୍ଟିକୋଣ ଉପରେ ସନ୍ଦେହ କରିଥିଲେ। ଆଦିତ୍ୟ ଦୃଢ଼ ସମ୍ପନ୍ନ ରହିଥିଲେ ଏବଂ ଏହି ଚଳଚ୍ଚିତ୍ରଟି ବଲିଉଡର ସବୁଠାରୁ ପ୍ରସିଦ୍ଧ ରୋମାଣ୍ଟିକ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ ହୋଇଥିଲା। ଆଦିତ୍ୟ ଚୋପ୍ରାଙ୍କ ଏହି କଲ୍ଟ କ୍ଲାସିକ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ 30 ବର୍ଷ ପୂରଣ କରିଛି। ଏହି ଚଳଚ୍ଚିତ୍ରଟି କେବଳ ଭାରତରେ ନୁହେଁ, ବରଂ ଲଣ୍ଡନରେ ମଧ୍ୟ ଲୋକପ୍ରିୟ ହୋଇ ରହିଛି, ଯେଉଁଥିପାଇଁ ଇତିହାସରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରମାନଙ୍କୁ ପ୍ରତିମୂର୍ତ୍ତି ସହିତ ସମ୍ମାନିତ କରାଯାଇଛି। ଲଣ୍ଡନର ପ୍ରତୀକାତ୍ମକ ଲିସେଷ୍ଟର ସ୍କୋୟାରରେ ରାଜ ସିମରନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା, ଯେଉଁଠାରେ ଶାହରୁଖ ଖାନ ଏବଂ କାଜଲ ମଧ୍ୟ ଯୋଗ ଦେଇଥିଲେ, ଯାହାର ଫଟୋ ଏବଂ ଭିଡିଓ ଗୁଡ଼ିକ ଶୀଘ୍ର ଭାଇରାଲ ହୋଇଥିଲା। ଦୁଇ ଅଭିନୀତ ଚେହେରା ସେମାନଙ୍କ ସିଗ୍ନେଚର ଫିଲ୍ମ ଶୈଳୀରେ ସେମାନଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଠିଆ ହୋଇଥିବା ଦେଖାଯାଇଥିଲା। କାଜୋଲ ଆକାଶ ନୀଳ ଶାଢ଼ୀରେ ଏବଂ ଶାହରୁଖ ଖାନ ଏକ କ୍ଲାସିକ କଳା ସାର୍ଟରେ ନଜର ଆସିଥିଲେ। ଫିଲ୍ମର ଉପଲବ୍ଧିକୁ ଦେଖାଇ ଶାହରୁଖ ଖାନ ତାଙ୍କ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, "ବଡ଼ ବଡ଼ ଦେଶରେ ଏମିତି ଛୋଟ ଛୋଟ କଥା ହୁଏ ସେନୋରିଟା। ଆଜି ଲଣ୍ଡନର ଲିସେଷ୍ଟର ସ୍କୋୟାରରେ ରାଜ ଏବଂ ସିମରନଙ୍କ ପ୍ରତିମୂର୍ତ୍ତିକୁ ଦେଖିବା ପରେ ମୋ ମନ ରୋମାଞ୍ଚିତ ଅଛି। ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗକୁ 30 ବର୍ଷ ପୂରିବାର ଉତ୍ସବ ମନାଉଛି। ଅବିଶ୍ୱସନୀୟ ରୂପରେ ମୁଁ ପ୍ରସନ୍ନ, କାରଣ ଡିଡିଏଲଜେ ପ୍ରଥମ ଭାରତୀୟ ଫିଲ୍ମ ଯାହାକୁ ସିନ୍ସ ଇନ୍ the square ଟ୍ରେଲରେ ଏକ ପ୍ରତିମା ସହ ସମ୍ମାନିତ କରାଯାଇଛି। ଏହାକୁ ସମ୍ଭବ କରିବାକୁ ୟୁକେର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଲଣ୍ଡନରେ ଅଛନ୍ତି, ତେବେ ରାଜ ଏବଂ ସିମରନଙ୍କ ସହ ଦେଖା କରନ୍ତୁ। ଏହି ଫିଲ୍ମଟି ବିଶ୍ୱବ୍ୟାପୀ ସମାଲୋଚକଙ୍କ ପ୍ରଶଂସା ମଧ୍ୟ ପାଇଛି। ଏହା ମୃତ୍ୟୁ ପୂର୍ବରୁ ଆପଣଙ୍କୁ ଦେଖିବା ପାଇଁ 1001 ଚଳଚ୍ଚିତ୍ରରେ ଅନ୍ତର୍ଭୁକ୍ତ କେବଳ ତିନୋଟି ହିନ୍ଦୀ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ। ଏହା ବ୍ରିଟିଶ ଫିଲ୍ମ ଇନଷ୍ଟିଚ୍ୟୁଟର ସର୍ବକାଳୀନ ଶ୍ରେଷ୍ଠ ଭାରତୀୟ ଚଳଚ୍ଚିତ୍ର ତାଲିକାରେ 12ଶ ସ୍ଥାନରେ ରହିଛି। 2012 ମସିହାରେ ସମାଲୋଚକ ରାଚେଲ ଡ୍ୱାୟାର ଏବଂ ସନମ ହାସନଙ୍କ ଦ୍ୱାରା ଚୟନ କରାଯାଇଥିବା ସର୍ବକାଳୀନ ଶ୍ରେଷ୍ଠ 1000 ଚଳଚ୍ଚିତ୍ର ତାଲିକାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।